ତମେ ଗଲେ ନେଇ ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ 11ଟା ବାଜିଗଲାଣି। ତ ଆକ୍ଚୁଆଲି ଆମେ ଆଜି ସମସ୍ତେ ଗୋଟେ ଛୋଟ ପିକନିକ୍ରେ ବାହାରିଛୁ। ପିକନିକ୍ ମାନେ ଚାଲନ୍ତୁ ମୁଁ ଦେଖେଇବି କେଉଁଠି ଯାଉଛୁ, କ'ଣ କରୁଛୁ। ସମସ୍ତେ ମିଶିକିରି ଗୋଟେ ବୁଲାବୁଲି କଲେ ଭଲ ଲାଗିବ। ତ ୱିଣ୍ଟର ସିଜନ୍ ମାନେ ପିକନିକ୍ ହେବା ଦରକାର। ବାକି ଆମେ ଖାଇବା ପିଇବା ତ କିଛି ଇଏ କରୁନୁ, ରୋଷେଇ ଫୋଷେଇ ହେଇଥିଲେ ଟିକେ ଭଲ ହେଇଥାନ୍ତା। ବାକି ସେମିତି ଯିବା, ବୁଲି ଆସିବା। ଆଉ ଟିକେ ଗୋଟେ ଫ୍ୟାସନ୍ ଶୋ କରିବାକୁ ଆଇଛି ତ ଡ୍ରେସ୍ ଟିକେ କରିଦିଏ। ଅଧା ବାଟରେ ଏମାନେ ରହିଗଲେ। ମୁଁ ବହୁତ ବେଳରୁ ଭିଡ଼ିଓ କରିନି। ଏଇ ଧନିଆ ପେଲି ଦିଅ ସେଇଠି। ଧନିଆ ଯିବା କି ସେ ତଳକୁ?
କାଇଁ ସେଟା ଦଳମୂଳ।
ଦଳ ବେ।
ସତରେ କୁମ୍ଭୀର ହେଇବା ଭାସୁଛି।
ହଁ ବେ, ସତରେ ଭାସିବା, ସିରିୟସଲି। ଏଇ ଦେଖ ଦେଖ ଦେଖ, ଦେଖିଲ ତ?
ଭାଉଜ, ଏ ଭାଉଜ।
ଯାହା ହଉ ଏମାନଙ୍କୁ କୁମ୍ଭୀର ମାନେ ଆଗୁଆ ଦେଖିବାକୁ ମିଳିଗଲା। ସତରେ କୁମ୍ଭୀର ନା ବି? ନା ନା, କୁମ୍ଭୀର, କିନ୍ତୁ ତା ଲାଞ୍ଜଟା ଦେଖାଉଛି ବା କୁମ୍ଭୀରଟା ଟି।
ଟେକା ବିକା ନାହିଁ ନା, ତା ସିଧାକୁ ଯାଇ।
ହାଏ ହାଏ। ସମସ୍ତେ କଣ ପଳେଇଲେ ନା କଣ? ଏ ମୋଟି ଆବେ, ମୋଟି ଆବେ। ସେଠି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ନୂଆ ନୂଆ ଛାଡ଼ି ଦିଅ, ଆଗକୁ ପଳା। ମୁଁ ଟିକେ ଭିଡ଼ିଓ କରିଦିଏ ଗୋଟେ। ଏ ପହଞ୍ଚି ଗଲୁଣୁ ବା ଆମେ।
12ଟା ବେଳେ। ନାଇଁ, ଦେଇନାହାନ୍ତି ତ, ମନେ ନାହିଁ।
ଜେଙ୍କିନ୍ସରେ ସେଥିରେ ଅଛି ସେ ଯୋଉ ତାର ବିଲ୍ଡ ହିଷ୍ଟ୍ରି, କେତେଟା ବିଲ୍ଡ ହିଷ୍ଟ୍ରି ମେଣ୍ଟେନ୍ ହଉଛି, ଯେତିକିଟା ବିଲ୍ଡ ହିଷ୍ଟ୍ରି ସେ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭିତରକନିକାର ବୋଟିଂ ପଏଣ୍ଟ।
ଏଟା ବନ୍ଦ ଅଛି କି? ନା, ଏଟା ଦେଖା କରିକି ଆସିବି।
ବୋଟିଂ ପଏଣ୍ଟ ଆସିବା।
ଏଇଟା
ମୁଁ ଟିକେ ଦେଖା କରିକି
ଟିକେ ଭାଇ। चलो चलो।
କରୁନୁ ଏଇଠି ତା ଭିତରକୁ ଆଉ ମୁଁ ନେଇଯିବି ସେ ମାମୁଁ।
हम एडवेंचर के लिए आ चुके हैं, जंगल एडवेंचर।
ହଁ, ମୁଁ ଦେଖା କରି ଆସ।
उठना ना, रो मुझे भी तो। तो चलो चलो चलो।
ପଚାରିବି ତାଙ୍କୁ ମନୋଜ ମାମୁଁ କୁଆଡ଼େ ଗଲେ?
देखो।
କେହି ନାହାନ୍ତି ନା, କୁଆଡ଼େ ଗଲେ?
वाह।
ଷ୍ଟାଫ ରୁମ୍ ବା ଏଇଟା ବୋଧେ।
ବୋଧେ ହେଇଥିବ, ହେଇଥିବ ବୋଧେ।
କଣଟା? ହଁ, ଏଇଟା ଷ୍ଟାଫ।
ସୋ ଦେଖନ୍ତୁ, ଆମେ ଏଇନା ଆଙ୍କ ମାମୁଙ୍କର ହୋଟେଲ ଭିତରକନିକାକୁ ପଳେଇ ଯାଉଛୁ। ଦେଖନ୍ତୁ, ଏଇଠି କେତେ ବଡ଼ କଇଁଚଟି ଥୁଆ ହେଇଛି। ବାহ, ଏଇଠି ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଗୋଟେ ଜିନିଷଟା ଅଛି। ଦେଖିବା ଭିତରେ କ'ଣ ଅଛି। ଆରେ, ନର୍ମାଲ ଜିନିଷ, ପାଣି ବାହାରିବ। ଏଇଟା ଆପଣ ଦେଖିପାରୁଥିବେ, କେତେ ବଡ଼ ଗୋଟେ କଇଁଛର ମୂର୍ତ୍ତି ହେଇଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ସୁଇମିଂ ପୁଲ୍ ଅଛି, କିନ୍ତୁ ପାଣିଟା ବହୁତ ଅସନା ୟାର। सो गाइस, हम आ चुके हैं आइस।
You have arrived at your destination. Your route guidance is finished.
ହଁ ମା, ଆସିକି ଲଞ୍ଚ କରିବା।
Your destination is about 1 kilometers away.
Show ଆମେ ପହଞ୍ଚିଗଲୁଣି ଭିତରକନିକାରେ, ଆପଣ ଦେଖିପାରୁଥିବେ ଅରଣ୍ୟ ନିବାସ ଲେଖା ହେଇଛି। ଏଇଠି ଦେଖନ୍ତୁ।
କଣ ଦେଖନ୍ତୁ?
ଆମ ଡ୍ରାଇଭର ଭାଇ, ଆଉ ଏଇଠି ପଛରେ ଦି ଜଣ ମହିଳା ଆଉ ଦି ଜଣ ଝିଅ, ଏଠି ଆଉ ଜଣେ ବଇଛନ୍ତି। ତାପରେ ଆଗରେ ଆମେ ଭିତରକନିକାରେ ପ୍ରବେଶ କରିଗଲୁଣି। ଇଏ ଡ୍ରାଇଭର ଭାଇ କଣ ଏତେ ସ୍ଲୋ ଚଲାଉଛନ୍ତି, ଗୋଟେ ଭାବୁଛନ୍ତି ତେଲ ପଡିଯିବ।
ଭାଇ, ତମେ ମତେ କହିଥିଲ 150 କିଲୋମିଟର ଆସିବା କଥା, ମୁଁ ଅଧିକା ବାଟ ପଳେଇ ଆଇଲିଣି। ପଚାର ମାଉସୀ, ପଚାର।
ଯାଉଛ କୁଆଡେ? ଆକ୍ଚୁଆଲି ଯାଉଛ କୁଆଡେ?
ମାଉସୀ, ଯୋଉ ପାର୍କଟା କୋଉଠି ଆମର?
ଭିତରକନିକା ପାର୍କ।
ଆଗରେ ତ। କେତେ ବାଟ ଏଠୁ ହବ? ଅଳ୍ପ ବାଟ। ହଉ, ଧନ୍ୟବାଦ ମାଉସୀ। ଏରିଆ ହଉଛି।
ସୋ ଗାଇସ୍, ଆପଣ ଦେଖିପାରୁଥିବେ ଏଇଠି ଗୋଟା ଭିତରକନିକା ନ୍ୟାସନାଲ ପାର୍କ। ୟେସ୍, ଆମର କେତେ ଜଣ? ଇଏ ଜଣେ, ତାପରେ ଇଏ ଜଣେ, ଇଏ ଜଣେ, ଇଏ ଜଣେ, ଆଉ ସେଠି ଆମ ଡ୍ରାଇଭର ଭାଇ ଅଛନ୍ତି। ଆଉ ଇଏ ଆମର କିଏ ଦେଖନ୍ତୁ ଆପଣ। ଓ କି କାମ! ଆମେ ଏଇନା ଯାଉଛୁ ନଡ଼ିଆ ପିଇ। ନଡ଼ିଆ ନା ପଇଡ଼?
It's called ପଇଡ଼।
ଆଚ୍ଛା, ପଇଡ଼।
ପିଇବା, ଖାଇବା।
ଠକିବାକୁ ଲାଗିଲାଣି।
ଆମ ବାରିରୁ ନଉଛନ୍ତି 14 ଟଙ୍କା ଦେଇକି। ସିରିୟସଲି, ଏବେ 14।
ଆଉ ଟିକେ ତାହେଲେ କହିଲ, ନାଳି ବାଲା ଦେଇଥାନ୍ତେ ଭାଇନା।
ନଡ଼ିଆ ଖାଉଛି।
କିଏ, କୁକୁର? ତାକୁ ଟିକେ କିଛି ଖାଇବାକୁ ମିଳୁନଥିବ, ସେଥିପାଇଁ ଖାଉଛି ନଡ଼ିଆ ସେ।
ହୋଟେଲଟା ଥିଲା ସାର୍, ମିଳୁଥିଲା ଖାଇବାକୁ।
ଏ ପଇଡ଼ ଧରି ଲାଇନରେ ଛିଡ଼ା ହେଇଛି ଏଇନା ଭାଙ୍ଗିବା ପାଇଁ। ଏଇଟା ମୋର ଏଇଠି କଟା ହବା, ମୋର ଏଇଠି ଥାଉ। ଏ ପଛ ସାଇଡ୍ ଦିଅରେ।
ଭାଇ, ଏଇଠି ତାର ଚାର୍ଜିଂ ପଏଣ୍ଟ ନାହିଁ।
ତୁ କହିଲୁନୁ ପଇଡ଼ ବାଲା ତ ଦରକାର, ଯୋଉ ନାଳି ବାଲା ଦେଇଥାନ୍ତ ତତେ ନୁହଁ।
କୁକୁର ଖେଳୁ, କୁକୁର ଗୋଟେ ଦେଖନ୍ତୁ।
ଖାଇବ କୁକୁର। କୁକୁର ବି ପଇଡ଼ ଖାଇଗଲାଣି।
ଦେଶୀ ଷ୍ଟାଇଲ।
ହଁ।
ଦେଖିନି ସାର୍।
ଟାଇମ୍ ହେଇଗଲା, କାଟିବ।
କୋଉଠି ମାଙ୍କଡ଼ ଦେଇଲେ?
ଛିଡ଼ା ହୁଅ ସମସ୍ତେ, ମୁଁ ଗୋଟେ ଭିଡ଼ିଓ ନେଇଯାଏ ତମର। ମୁଁ ସେ ଭିଡ଼ିଓରେ ସେଲ୍ଫି ନେଇଯାଉଛି, ତାପରେ ଫଟୋ ଉଠେଇବି। ପହଞ୍ଚିଗଲେ ଭିତରକନିକା ନ୍ୟାସନାଲ ପାର୍କ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆମେ ଆସି 3ଟା 47ରେ ପହଞ୍ଚିଥାନ୍ତୁ।
ଦିଅ ଦିଅ, ମୁଁ ଭିଡ଼ିଓ।
ସୋନୁ କୁଆଡ଼େ ଗଲା ବି? ହେନ୍ତାଳ ବଣର ଭିଡ଼ିଓ କରିକି ନେଇକି ଆଉଛି। କୁମ୍ଭୀର ଥବ, ଖାଇଦବ ତୋତେ ଆବେ।
ସେଇଠି ଘୁଷା ନେଇ ପଳେଇ ଆସ।
ଆବେ, ଏଟା କାର୍ଯ୍ୟାଳୟଟା ବେ।
ଏଟା ନା, ଏ ଯୋଉ ମ୍ୟୁଜିୟମ ଟା ଅଛି ବୋଧେ ଆଗରେ ଅଛି।
ଦେଖାଉଛି ଏବେ ମୁହଁରେ ଗୋଟେ ପିମ୍ପଲ ଦେଖାଯାଉନି। ସତରେ ବେ, ଦେଖୁନୁ ବେ, ସତରେ ମୁଁ ଦେଖାଉଛି, ଦେଖ ରହ, ଦେଖ।
ସୋ ଗାଇସ୍, ଆମେ ଆସି ଯାଇଛୁ ଏଇନା ଭିତରକନିକା ସଂଗ୍ରହାଳୟ, ଯୋଉଟାକି ହଉଛି ଆମର ଭିତରକନିକାର ମ୍ୟୁଜିକ୍।
ମ୍ୟୁଜିୟମ। ହଁ, କଟା ହବ ଆଉ କାଟିଦବା।
ଆମର କୁମ୍ଭୀରର ସ୍କେଲିଟନ ଗୁଡାକ ଅଛି। ଆପଣ ଦେଖିବେ।
ଗେଣ୍ଡା ଶାମୁକା ମଧ୍ୟ ଅଛି। ଆବେ, ଆମେ ଆସିଲେ ଗୋଟିଏ ଥିଲା, ଏବେ ସେଇ ଯୋଉ ବଡ ଗୋଟିଏ ଥିଲା।
ଉଠି ଯା ଟିକେ ସାଇଡ ଦେ।
ଦେଖ ଦେଖ, ଭିଡ଼ିଓ ଦେଖ।
ମତେ ସବୁ ଫଟୋ ପଠେଇବୁ ବାୟାଣୀ, ମୋ ଫୋନରେ ଚାର୍ଜ ନାହିଁ।
ଭିଡ଼ିଓ ଦେଖ।
ଭାଇ ଭାଇ, କେତେ ବଡ!
ବାୟାଣୀ।
ଏ ଟୁରିଷ୍ଟ ଗାଇଡ ସେଇ ବା, ଏ ଟୁରିଷ୍ଟ ଗାଇଡ, ଏଇ ଟୁରିଷ୍ଟ ଗାଇଡ, ଏ କହୁନୁ ଆସିକି।
ସୋ ଆପଣ ଦେଖିପାରୁଥିବେ, ଏତେ ବଡ ବଡ ଜିନିଷ ଦେଖିନା ମୋ ମୁଣ୍ଡ ବାୟା ହେଇଗଲାଣି। ଏଗୁଡ଼ା ହଉଛି skull of deer, skull of water crocodile। ଆପଣ ଦେଖିପାରୁଥିବେ।
ଏଇଟା 6 ଫୁଟର, ଏଇଟା 6 ଫୁଟର, 6 ଫୁଟିଆ କ୍ରୋକୋଡାଇଲ ଏଇଟା।
ଏଇ
ଏଇଟା 18 ଫୁଟର। ଏଇ ଦେଖ ବେ ବେବି, 18 ଫୁଟ କୁମ୍ଭୀରର ସ୍କଲ୍ ଏଇଟା।
18 ଫୁଟ କ୍ରୋକୋଡାଇଲର ସ୍କଲ୍। ଭାଇ, ଆପଣ ଦେଖିପାରୁଥିବେ, 18 ଫୁଟ।
ନୁହଁ, ଛୋଟ କୁମ୍ଭୀର ଏଗୁଡ଼ା ସବୁ।
ସିଙ୍ଗଲ ଫଟୋ ନହେଲେ ଗୋଟେ।
ବେ, କଇଁଚ ଖୋଳପା, କଇଁଚ ଖୋଳପା ଦେଖ, ଅଣ୍ଡା ଫଣ୍ଡା ସବୁ ଥୁଆ ହେଇଛି।
ଏକ ସଲ୍ଟ ୱାଟର କ୍ରୋକୋଡାଇଲ।
ବେ, ସେଇଟା ଗୋଟେ ଛୋଟିଆଟା ମରିଯାଉ। ଏଇଟା ଯୋଉ ଲବଷ୍ଟରଟା କିରେ?
ଲବଷ୍ଟର ବି ଲେଖା ହେଇଛି।
ଲବଷ୍ଟର ଲେଖା ହେଇଛି ନା? ହଁ, ଏଇଟା ସାପ। ଅହିରାଜ ଗୋଟେ ରଖୁଛନ୍ତି ତେଲ ପୁରେଇକି। ଇଣ୍ଡିଆନ ରକ୍ ପାଇଥନ ଏଇ ବା, ଇଣ୍ଡିଆନ ରକ୍ ପାଇଥନ ସେଇଟା ଦେଖୁଛୁ ଟି?
ଇଏ ଭାଇ ଭାଉଜ ଦିଟା, ଭାଇ ଭାଉଜ କୁଆଡ଼େ ଗଲେ? ଭାଇ କୁଆଡ଼େ?
ଏଇ ଏଗ୍ସ ଗୁଡାକ।
ଏଇପଟେ ସବୁ ମାଛ ଗୁଡା ସବୁ ରହିଛନ୍ତି ସବୁ।
ଇଏ କଣ ରିଅଲ?
ହଁ, ରିଅଲ।
ଇଏ କଣ ଏଇଥିରେ?
ରିଅଲ ତ ଲିକ୍ୱିଡରେ ପୁରା ହେଇ ରହିଛି ଆଉ।
ଏଇ ଯୋଉଟା ଏଠି କ୍ଲିକ୍ କରିକି କ୍ଲିକ୍ କରିକି ଛୋଟିଆଟା ରହିଯାଉଛି।
ସାମ୍ନା ପଟକୁ ବୁଲେଇକି।
ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଜିନିଷ ମୁଁ ଦେଖିଛି, 17 ଫୁଟ ଏବଂ 19 ଫୁଟ କୁମ୍ଭୀର। ମୁଁ ଭାବୁଥିଲି ଆମର ସବୁଠୁ ଲାର୍ଜେଷ୍ଟ କୁମ୍ଭୀର ହେଉଛି 5 ଫୁଟର। ଏଇଠି 17, 19 ଫୁଟର ଦେଖିକିନା ମୋର ମୁଣ୍ଡ ଟିକେ ହେଲାଣି।
କେମିତି ଲାଗିଲା ଏଇଠି ତମକୁ?
ଲାଗୁଛି ଯେମିତି ଗୋଟେ ମଲା କୁମ୍ଭୀର ପାଖରେ ଛିଡ଼ା ହେଇଛି।
ହଁ, ଆଉ ଇଏ ମ୍ୟାଡ଼ାମ କ'ଣ କହିବେ? ତାଙ୍କର ବହୁତ ଦିନର ଡ୍ରିମ୍ ପୂରଣ ହେଇଗଲା ଭିତରକନିକା ଯିବି ବୋଲି। ଭିତରକନିକା ଫାଇନାଲି ଆମେ ନେଇ ଆସିଛୁ ଆଜି ନା କ'ଣ?
ଆମେ ଦୁଇ ଭାଇ ମିଶିକି।
ସେଇଠି ଗୋଟେ ଡଲଫିନ୍ ବି ଆପଣ ଦେଖିପାରୁଥିବେ, ଡଲଫିନ୍ର।
ଆମ ପଛରେ କେଡ଼େ ବଡ଼ କୁମ୍ଭୀର ଦେଖ ନା।
ଖାଏନି, ଭଲ କଥା, ବଞ୍ଚେଇଥିଲା ଆମକୁ ଗିଳି ସାରନ୍ତାନି।
ଚାଲ ଯିବା। ସେ ଦି ଜଣ ତାଙ୍କର ବସି ଫଟୋ ଉଠେଇଲେଣି।
ମ୍ୟୁଜିୟମରେ ଏତେ ଜିନିଷ ଥିଲା, ଦେଖିନା ମୁଣ୍ଡ ବହୁତ ଦରଜ କରୁଛି। ଏଇଠି ଆପଣ ଆମର ଭାଉଜ ଅଛନ୍ତି, ତାଙ୍କ ମୁହଁରୁ ଦି ପଦ।
ନା, ମୁଁ କିଛି କହିବି।
ଇଏ ଦି ଜଣ ଅଛନ୍ତି, ତାଙ୍କୁ ପଚାର।
ହଁ, ତାଙ୍କୁ ପଚାର, ତମେ ପଚାରିବ ନା ଆଉ। ସେ ଆସନ୍ତୁ, ଆସନ୍ତୁ, ତାଙ୍କୁ ଡିଷ୍ଟର୍ବ କରନି ଏବେ। ସେମାନେ ସୁ ଫୁ ପିନ୍ଧୁଛନ୍ତି। ସିଏ ଗୋଟେ ଦେଖ ଫର୍ମାଲ ସୁ ପିନ୍ଧିକି ପଳେଇ ଆଇଛି।
ଏଇଟା ତୁ ପ୍ୟାଣ୍ଟ ଠିକ କରୁଥିଲୁ, ପ୍ୟାଣ୍ଟ ଠିକ କରୁଥିଲୁ, କହିଲା କି ମୁଁ ଏମିତି ଅନେଇବି, ସେମିତି ଅନେଇବି।
ହଁ, ଏ ଆସିଲେ, ଆସିଲେ, ମ୍ୟାଡ଼ାମ ସାର୍ ଆସିଲେ ଆମର।
ଦେଖନ୍ତୁ। ଏଇନା ଆମେ ଆମର ମ୍ୟାଡାମ ଏବଂ ସାର୍ ମାନଙ୍କୁ ଦ୍ୱାରା କିଛିଟି ଖବର ଗ୍ରହଣ କରିବୁ।
ହଁ, ପଚାର, ପଚାର, ପଚାରୁନୁ, ଯାଉନୁ ସେଠି।
Question please.
ଭାଉଜ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆପଣଙ୍କୁ?
ସେ ବଡ ବଡ କୁମ୍ଭୀରଟା ପିଠିରେ ବସିବାକୁ ମୋର ଇଚ୍ଛା ହଉଥିଲା।
भाईजान, कुछ ज्यादा नहीं हो गया ये?
ଇଚ୍ଛା ହଉଥିଲା?
ବଟ୍ ବ୍ୟାଡ୍ ଲକ୍, ସେ ମରିଯାଇଛି।
ଏ ସେଇଠି ଜିନ୍ଦା ଜିନ୍ଦା ଅଛନ୍ତି।
ଗୋଟେ ଜିନ୍ଦା କୁମ୍ଭୀର ଦେଖାଅ, ସେଇ size, same size, exactly same.
Exactly.
Same. ଏଇ ତାରି ଭିତରେ ଥିବେ, ଚାଲ।
ଏକ୍ଜାକ୍ଟଲି ଜାଗାକୁ ଯାଉଛନ୍ତି। ହଁ, ଫଟୋ ଉଠେଇ ହବ। ତା ଭିତରକୁ ତ ଯାଇ ହବନି, ଏଇଠି ଫଟୋ ଉଠେଇ ହବ ଆରାମସେ।
ମସ୍ତ ଫଟୋ ଉଠିବ। ଗୋଟେ ଉଠେଇଲ।
ବଢିଆ ଉଠିବ ଏଇଠି, ଆସ।
ହେଇ ହେଇ, ମୋର ଗୋଟେ ଫଟୋ।
ମୋର ଉଠେଇଦବ।
ଷ୍ଟାର୍ଟ।
ସେ ଯୋଉ ଡଙ୍ଗାରେ ଏମିତି କରିଥିଲେ ନା, ସେ ବୋଟରେ ଯୋଉ ଭାସୁଥିବ।
କେଡି କେଡିକି ବେ।
ତ ଗାଇସ୍।
ଆବେ ହେଇ, ଗଦା ହେଇଛନ୍ତି ଆ ଭିତରେ।
ଭାଇ।
ହଁ ଭାଇ। ଆବେ ଏଠି ବୋଧେ ଯୋଉ ପ୍ରଜନନ କରାହଉଛି ତାଙ୍କର ନା?
ଏଠି ଟିକେ ସାଇଜ ଗ୍ରୋଥ ହେଇଛି।
ଆରେ, ଏମାନେ କାମୁଡ଼ି ଦେବେ ନା?
ହଁ, ଏମାନେ କାମୁଡ଼ିବେ।
ସେ ଯୋଉ ଛୁଆ ଗୁଡା।
କାମୁଡ଼ିବେନି କାହିଁକି?
ମଲା, ଏ ମଲା।
ଓ, ଏଠି ଗୁଡା ଉଠିଲା। ଏ ପୁରା ଜଣା ପଡୁନାହାନ୍ତି, ଟବୁକିନା ଉଠୁଛନ୍ତି।
ସେପଟୁ ପହଁରିକି ଆସିକି ଏପଟୁ ପଳେଇଲା।
ଓ, ସେ ଗୋଟା ତା ପିଠିରେ ଚଢିକିରି ପୁରା ବଇଛି।
ଆଜବେଷ୍ଟ ଉପରେ ଦିଟା
ଓହୋ, ଦେଖ, ମୁଁ ଜାଣିପାରିଲି ସେ ଯୋଉ ଆଜବେଷ୍ଟ ଉପରୁ କେମିତି ଚଢିଛନ୍ତି।
ଟୁରିଷ୍ଟ ଗାଇଡ ଆଉ ନା।
ଆଜ ଦେଖିବୁ, ମୁଁ ଜାଣିଲି ସେ ଆଜବେଷ୍ଟ ଉପରୁ କେମିତି।
ସେ ପତଳା ଆଜବେଷ୍ଟ ଉପରୁ ଯାଇ ସେଠି ଉଠି।
ନା, ନା, ତା ନଖ ଦେଖ, ରାମ୍ପା ଚିହ୍ନ ଦେଖ, ନାଲି ଇଟା।
ସେଇଠି ତ?
ସାଇଡରେ ଦେଖିପାରୁଛୁ?
ହଁ, ସେଇଠି ହେଇଯିବ। ଆରେ ସେ ଯୋଉ ଦିଟା ଆଜବେଷ୍ଟ ମଝିରେ।
ମାନେ ସେମାନେ ଏମିତି ରାମ୍ପିକି ପୁରା ଇଟାକୁ ପୁରା ରାମ୍ପି।
ମୁଁ ଆଉ ଗୋଟେ ଭିଡିଓ ନେଇଯାଏ।
ତମେ ନିଜେ ବି ଆସୁଥିବ।
ଭିଡିଓ ମଝିରେ ଫ୍ରଣ୍ଟ ଆଉ ବ୍ୟାକ୍ ସୁଇଚ୍ ହେଇପାରୁଛି।
ଦେଖ ଦେଖ, ମୁଁ କରିବି ଯେ ବଢିଆ।
ନା ନା, ସେମିତି ହବନି।
କାମୁଡ଼ି ଦେବେ, ଖାଇଦେବେ, ରାମ୍ପି ଦେବେ।
କୁଆଡେ ଆସିଛ? କୁଆଡେ ଆସିଛ?
ସେଇଟା କୁଆଡେ ବୁଲୁଛି? ଏ ଗାଇଡ ଇଆଡା। ଆମେ ମାଙ୍କଡ ପ୍ରଜାତିର ଲୋକ।
ଆପଣ ଦେଖିପାରୁଥିବେ, ଏଇଠି କୁମ୍ଭୀର ମାନେ ରହନ୍ତି। ଏଇ ଲେଖା ହେଇଛି କୁମ୍ଭୀର।
ଏଇଠି ଛିଡା ହୁଅ। ଏଟା କ'ଣ? ମ୍ୟାନଗ୍ରୋଭ ମେଟା ନର୍ସରୀ, ଡାଙ୍ଗମାଳ, ଭିତରକନିକା। କ୍ଲାରିଟି ଆସୁଛି ଭାଇ।
ଭାଇ, ଠିଆ ହେଇଥିବ ଗୋଟେ ଫଟୋ।
ବଢିଆ କ୍ଲାରିଟି। ବଢିଆ କ୍ଲାରିଟି ଆସୁଛି ସେଠି, ମସ୍ତ କ୍ଲାରିଟି ଆସୁଛି ସତରେ, ପୁରା କ୍ଲିୟର। ଦେଖ ଭାଇ, ଶଳା କୁମ୍ଭୀର ଉପରେ, ଲାଞ୍ଜ ଉପରେ ଆମେ ଛିଡ଼ା ହେଇଯାଇଛୁ। ମୁଁ ଆଗକୁ ଯାଇ ରହ, ଆଗକୁ ଯାଇ ଦେଖ ସେଟା।
କୁମ୍ଭୀର ମଲା।
ଶୁଣିବେ, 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 ହେଇ ଶୁଣୁ, ଶୁଣୁ, ଶୁଣୁ। ଦୌଡ଼ି ପଳେଇଲା। ଏଇପଟରେ ହିଁ ନଈ, ଆସ। ହଁ, ବୋଟରେ ଯିବ ତମେ? ବୋଟରେ କୁଆଡ଼େ ଯିବ ବା? ଦେଖ, ଦେଖୁଛୁ ତ?
ସନସେଟ୍ ଦେଖ ଏଇଠି ଦେଖୁଛୁ। ମୁଁ ଧରୁଛି, ଆସୁନ, ଧରୁଛି, ଆସୁନ, ଆସ। ହଁ।
ଲୁଗାଟା ବା ଲାଖୁଛି।
କିଛି ଲାଖିବନି, ଆସ। ଦି ଜଣ ଖସିକି ପଡ଼ିଆ ସିଧା କୁମ୍ଭୀର ମୁହଁରେ।
ଏବେ ନେବେ ଭାଇ, ସତରେ ସିଧା କୁମ୍ଭୀର ମୁହଁରେ।
ହଁ? ସେ ଫଟୋ ଉଠଉଥିବେ କୋଉଠି ବଣରେ ବସିକି।
ସେଇବା।
ପିନ୍ ମାରିଦେଇଛି, ଭଲ ହେଇଛି।
ହଁ।
ପିନ୍ ମାରିଦେଇଛି ଏଥିରେ।
ଭଲ ହେଇନି ପୁରା ବୋଟ ମାଳ ଦେଖ ଏଇଠି।
ସେ କୁଆଡ଼େ ଗଲେ? ଫୋନ୍ କଲ ତାଙ୍କୁ?
ହଁ, ଦେଖୁଛି ଭାଇ, ଭିଉ ମସ୍ତ ଏଠି। ମାନେ ଦିଟାଙ୍କ ରିଫ୍ଲେକ୍ସନ ପଡୁଛି ପୁରା ପାଣିରେ ବି ଏଠି ବି। ଆଉ ହଁ, ଆସୁନ ଆସୁନ, ଫଟୋ ଉଠେଇବ ଭାଇ।
ଭାଇ, ଫଟୋ। ଏଇଠି ଠିଆ ହେଲେ ଆସିବ ନା ସେଇ କଣରେ ଠିଆ ହେଲେ ଆସିବ?
ବୋଟ ସାଙ୍ଗରେ ଆସୁନ ନବା ଆସ। ଏ ଦେଖ, ଭିଡ଼ିଓ ବନେଇବା। ପଳେଇଲା ଛଟିକିନା ନା, ସେଗୁଡ଼ା ହେଇ କୂଳକୁ ଆସୁଛନ୍ତି ସବୁ। ସେଗୁଡ଼ା ଟିକେ ସ୍ପିଡ ଯିବ ଆଉ ନା, ସେଥିରେ ମଜା ଆସିବ ବୋଧେ ମତେ ଲାଗୁଛି।
ସେ ଦିଟା।
ଆସ ଭାଇ, ଏଇ ଇଆଡ଼େ ଆସୁନ। ତ ଟିକେ ବାର୍ଗେନିଂ କରିବାକୁ ପଡ଼ିବ କି? ହଁ। କେମିତି ଲାଗୁଛି ଏଇଠି? ଭଲ ଲାଗିଲା ନା ନଈ କୂଳ? ଏଇଟା ଭଲ ଲାଗୁଛି ଏଇଠି।
କରିବା, ସେ କେତେ ବାଟ କଣ ନବ ତାକୁ ପଚାରିବା।
ପୁରା ବୁଲେଇକି ଆଣିବା। ଗଲା କୁଆଡ଼େ ବାସିନା ଲୋକ କିଛି ନାହିଁ। ହଁ।
କେତେ କଣ?
ଏଇପଟରେ କୋଉଠି ଗୋଟେ ଘର ଥିବ। ଏଠି ପୁରା ଡଙ୍ଗା ପୁରା ପ୍ରପର ତିଆରି ହେଉଛି ନା?
ଡଙ୍ଗା ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି ଏଇଟା ପୁରା। ମଉସା, ଏଇଟା କେତେ ଦିନ ଲାଗୁଛି ବନେଇବା ପାଇଁ? ମାସେ ହେଇଗଲା, ଏ ଯାଏ ହେଇନି। କେତେ ମାସ ଲାଗେ ଏମିତି? ଆଗରୁ ତ ବନେଇଥିବେ।
ହଁ, ମାସେ ଭିତରେ ଫିଟିଂ ହବ। ୟା ଅପେକ୍ଷା ଛୋଟ ହେଲେ ହବ, ଏଇ ରକମ ହେଲେ ଦେଢ଼ ମାସ। ମାନେ ଫାଇବର ଅଛି ନା।
ହଁ।
ଫାଇବର ହେଇ କମ୍ପ୍ଲିଟ୍।
ପୁରା କମ୍ପ୍ଲିଟ୍ ବୋଟଟା କମ୍ପ୍ଲିଟ୍ କରିବ 2 ମାସ।
କାଠ?
ଏଇଟା କି କାଠ ଏଇଟା? ୟୁକାଲିପଟାସ୍ ନା? ସବୁଠୁ ମଜବୁତ କାଠ ହେଇଥିବ ଏଇଟା।
ହଁ, ନୀଳଗିରି କାଠ।
ଏଠିକାର କାଠ ନୁହଁ।
ଏଇ ବୋଟଟା ପୁରା ବନେଇ ସାରିଲା ପରେ ଖର୍ଚ୍ଚ ଏଥିରେ?
ତାର ଏଷ୍ଟିମେଟ୍ ହେଇଛି 35 ଲକ୍ଷ।
35 ଲକ୍ଷ। ପୁରା ଇଞ୍ଜିନ ସହ? ଇଞ୍ଜିନ ଏଥିରେ କେତେ HP engine ଏଇଟା ବୋଟଟା?
ଏଟା 10 HP ବସିବ।
10?
ନା, 10 HP ନା, 4 HP। 4 HP ଆସିବ।
4 HP ରେ ଚାଲିବ ଏଇଟା?
କେଡ଼େ ବଡ଼ ଡଙ୍ଗା ପୁରା ତିଆରି ହେଉଛି ନା?
ହେ ଭାଇ, 35 ଲକ୍ଷ ୱିଥ୍ ଇଞ୍ଜିନ।
ଏ ଦେଖ ପୁରା।
ଆଙ୍ଗେଲଟା କେମିତି କରାହେଇଛି?
ନା, ଏ କାଟିବ ନା ଏ ଯୋଉ ଇଏଟା, ଏ କଣ୍ଟା ଫଣ୍ଟା କୋଉଠି ଥିବ ବେ, ଫୁଟିଯିବ ଶଳା ଗୋଡ଼ରେ। କଣ୍ଟା ଫଣ୍ଟା କାମ ନା ଏଠି।
ବୋଲ୍ଟ କଣ୍ଟା ନା।
ଏ କଣ୍ଟା ଗୁଡ଼ା ବାଡ଼ା ହେଇ ସବୁ।
ଏଇଟା ତ ଡ୍ୟାମେଜ ହେଇଛି ପଟାଟା ଆଗ।
ଇଏ କିଛି ନାହିଁ, ତାକୁ ଘଷି ଘାସି ସଜାଡ଼ି ଦେବେ ତାକୁ ସବୁ ନା।
ବହୁତ ମଜବୁତ।
ହଁ।
ଡଙ୍ଗାଟା କେତେ ୱେଟ୍ ହେଇଥିବ?
ଶଳା ବହୁତ ହେଇଥିବ।
ଢିରା ଦେଇକି ରଖିଛି ତଳକୁ।
ପୁରା ସାଇଜରେ ଢିଲା ଫିଲା ଦେଇ। ଆସ ଯିବା। ଆଜି ସେ ଲୋକଟାକୁ ପାଖରେ ସେଟିଂ କରିବା ଏବେ। ଏପଟରେ ଗୋଟା କ'ଣ ହେଇଛି, ନେଚର ଟ୍ରାଏଲ୍ ଗୋଟେ କ'ଣ। ଏପଟରେ କ'ଣଟା ରାସ୍ତା ଥବ ନା? କାଠ ପାଠ ହେଇ ପୁରା ବୋଟ ବନା ହେଉଛି ଆ ଭିତରେ ଆଉ ନା। ପୁରା ଦେଖ, ଏଠି ବୋଟର ପୁରା ଭିଉଟା ଦେଖ, ଦେଖ। 0.5ରେ ସୁଟ୍ କରୁଛି, ମସ୍ତ ପୁରା। ହେଇ ଆହୁରି ଲୋକ ଆଉଛନ୍ତି।
ଲୋକ ଆସୁଛନ୍ତି।
ହଁ, ଯିବନି କଣ?
ଜୀବନ କଣ? ବାଗେଇକି ମୋବାଇଲ
ମୋବାଇଲ ସାବଧାନ, ଏଇ ଯୋଉ ଇଏରେ ରଖରେ। ଏ ଇଆଡ଼େ ଦେଖ ବେ।
ସେଇମାନେ।
ଏଥର ମଜା ଆସିଲା ତ? ଏଇ ଗଳି ପଡ଼ିବ ବେ, କୁମ୍ଭୀର ଖାଇଦବ।
ଭାଇ, ଗୋଟେ ସିଙ୍ଗଲ।
ତାକୁ ବାନ୍ଧିଦିଅ ସେ ରସି। ନାଇଁ, ଚଷମା ଚଷମା।
ତାକୁ ଦେଖିକି ମତେ ଡର ଲାଗୁଛି।
ଏଇ ତୁ ହଲ ନା ତ ଧ ବାଗେଇ ତ ଗଳି ପଡ଼ିବ ତ ରହ, ହଲଚଲ କାଇଁ?
ଯଦି କୁଲକୁଲ କାଇଁ ହଉଛି?
ଏଇଠି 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 ଦେଖିକି ବସ ହେଲା।
ୱାଓ, ମସ୍ତ ଭିଉ ଭାଇ।
ଟିକେ ବସିଥିଲେ ମସ୍ତ। ହଁ, ଅଳ୍ପ କିନ୍ତୁ।
ଏଇ, ତୁ ଜମା ତୁଲତୁଲ ହନା, ହାତ ମାତ ବାଡେଇକି ସମସ୍ତଙ୍କୁ ଫୋନ କରୁଛୁ।
ସେ ଫୋନଟେ କି ମସ୍ତ ଆସୁଛି। ୱାଓ ଭାଇ, ଭିଡିଓ ଗୁଡ଼ା ନିହାତି ପଠେଇବ।
ଜୟ ଜଗନ୍ନାଥ।
ଆସିବନି ତମେ ଜମା ଆର ରଥକୁ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥ। ଅବଢ଼ା ରାନ୍ଧିବି ଆଉ କା ପାଇଁ।
ହାଏ।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ
ମୁଁ ସିନେମାଟିକରେ ସୁଟ୍ କରୁଛି ଏଇଟା। ଲାଜ।
ଯାଉଛି ମୋଥା ଗୋ ନାଇଁ କର ନାଇଁ କର।
ଏଇ, ମୁଁ ପୁରା ସିନେମାଟିକରେ ସୁଟ୍ କରୁଛି, ପୁରା ପଛ ପୁରା ବ୍ଲର ହେଇକି ରହୁଛି, ମସ୍ତ।
ହେଇଗଲା ସଜନୀ, ହେଇଗଲା, ହେଇଗଲା ସଜନୀ।
ମଝିରେ ଯାଇ ଫଟୋ ଉଠାନ୍ତୁ, ତାଙ୍କ ଫଟୋ ଟିକେ ଅଧିକ ଆସିବ, ତାଙ୍କ ଫଟୋ ଟିକେ ଅଧିକ ଆସିବ, ତାଙ୍କ ସବୁ। ହଁ, ସେଇଠି ରଖ।
ବୁଲା ବୁଲା କ୍ୟାମେରା, ବୁଲା କ୍ୟାମେରା, ଛାଡୁ, ବୁଲା।
ବାଲିରେ ତମ୍ବୁ ପକେଇ ରହିବା ଯା, ବାଲିରେ ସମୁଦ୍ର କୂଳରେ କୋଠା ଘରେ ରହିବା ସେଇଆ ନା ନାଇଁ? ତେଣୁ ଏକି
ଆସିକି ପହଞ୍ଚିଗଲେ ଆମେ ବୁଲିକି। ଭଲ ଲାଗିଲା ଟି?
ବହୁତ ବଢିଆ ଲାଗିଛି ଲିଟରାଲି।
ଭଲ ଲାଗିଲା ନା? ଏବେ ଆରାମ ଆରାମ ଚାଲ।
କେମିତି ଲାଗିଲା?
ଭଲ ଲାଗିଲା ଟି? ଓ ହିରୋଇନ, କେମିତି ଲାଗିଲା? ଭଲ ଲାଗିଲା ଟି? ପାଟିରୁ କଣ କଥା ବାହାରୁନି, ଭୋକରେ।
ବହୁତ ଭୋକ ହେଲାଣି, ବହୁତ ଭୋକ।
ହଁ, ଖାଇ ତ ଦେଇଥିଲ, ଇପି ତ କରିକି ଖୁଆଇ ଦିଆ ହେଇଥିଲା।
ଚାଲ, ମସ୍ତ ବାଲା ପୁରା ଖାଇକି।
ସେ ବୁଲାବୁଲି ସାରିକି ସମସ୍ତେ ଚାଲିଲେ ଆଉ ନା? ଯିବ କେମିତି? ଟିକେ ଆଗକୁ ସେ ସିଡ଼ିରେ ଯିବାକୁ ପଡ଼ିବ, ନହେଲେ ନାଇଁ ଯାଇ ହବନି ବେ। ବା ଖାଲି ରହୁଛି ବା।
ଦଉଡ଼ି ନ ଖୋଲିଲେ ଯିବନି, ଦଉଡ଼ିଟା ନ ଖୋଲିଲେ ଯିବନି।
ହଉ, ଛିଡ଼ା ହବ, ସେ ସେଟିଂ କରିକି ଆସନ୍ତୁ ଆଉ।
ଆରେ ବୋଟଟାକୁ ଧର, ବନ୍ଧା ହେଇଛି ବୋଟ। ଦେଖ, ସ୍କାନର ଦେଖୁନା।
ଚାଲ ତ। ଏ ମୁଣ୍ଡ, ଆରାମସେ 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 ଆରାମସେ।
ମାରିଲେ।
ଦେଖିକି ମୁଣ୍ଡ।
ଆରାମସେ ଆରାମସେ।
ଟିକେ ସମୟ ଟିକେ ବି ବାଦ ଦଉନାହାନ୍ତି, ୟୁଜ୍ ବ୍ୟବହାର ପୁରା ଟୋଟାଲି ବ୍ୟବହାର।
ପଇସା ବସୁଲ ହବ ନା ନାଇଁ? ପୁଣି ମୋବାଇଲର ପଇସା ଦିଆହେଇଛି ବା।
ପିଲାଙ୍କୁ ଜମା।
ଆସ ଯିବା। ସେ ଯିବେ ବା ତାଙ୍କ ସାଙ୍ଗରେ, ନହେଲେ ନାହିଁ ପୁଣି ବନ୍ଦ ହେଇଯିବ। ହଁ, ଗେଟ୍ ଫେଟ୍ ବନ୍ଦ କରିଦେଇଛନ୍ତି। ଲାଇଟ୍ ବଢ଼ିଆ ଆଉଛି। ହଁ, ସତରେ ଲାଇଟ୍ ଭଲ ଦେଖୁନୁ, ଦେଖ ଦିନ ଭଳିଆ ପୁରା।
ଏଇପଟେ ଆସ।
ଚାଲ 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 ଚାଲ, ତମେ ତ ଲାଇନ୍ ହେଇ ଚାଲୁନ, ଲାଇନ୍ ହେଇ ଚାଲ। ଏ ଭାଉଜ, ଧର ରେ, ଧବେ। ହଁ, ତୁ ଧ ଭାଇ, ମୋ ବଦଳରେ, ନହେଲେ ଅସୁବିଧା ହେଇଯିବ। କାଠ ପୋଲ ଏଇଟା ନା, ଉଡେନ୍ ସ୍କାଏ ୱାକ୍। ବାପରେ।
ଏଇଟା।
ସବ ହୋଇଛେ, ସବ ହୋଇଛେ। ଚାଲ, ମୁଁ ଏଇଠୁ କରୁଛି ତମର। ସିଧା ହେଇ ଚାଲ, ଜଲ୍ଦି ବୁଲ ବେ। ହଁ।
ସିଧାରେ କଣଟା ଆଳୁ ଥିଲା?
ଏ ବଢିଆ ହିଲ୍ ବାଗେଇ ଦେଖିବା, ଗଳି ପଡ଼ିବ କାଳେ।
ଯଦି କୋଉଠି ଫୁଟାରେ ପଶିଯିବ ନା?
ନାଇଁ, ମୁଁ ଏସବୁ ପଶିବି।
ଏଇ ଲାଇନ୍ ହେଇ ଚାଲୁନ, ଲାଇନ୍ ହେଇ ଚାଲ, ଗୋଟେ ଭଲ ଭଲ ଭିଡ଼ିଓ ହବ ନା। ଲାଇନ୍ ହେଇକି ଚାଲ। ସୋନୁ ତ ଖାଲି ସାଙ୍ଗରେ ରହିଲା, ଭାଇ ଲାଇନ୍ ହବେ। ଦେଖୁନୁ ସାଡ଼େ କଣ ପଶିଗଲେ।
ଆଉ ମୋବାଇଲ ଯଦି କୋଉଠି ଗଳି ପଡ଼ିବ?
ତ ଆଗରେ ନଉନୁ, କିଛି କେହି ଗଳିବେନି, ଆମେ ଅଛୁ। ଚାଲ, ଏଇଠି ବୁଲି ଯାଉନ, ମୁଁ ଗୋଟେ ଫଟୋ ନେଇଯିବି। ଆଉ ଗୋଟେ ଜଲ୍ଦି ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଇକିରି ବୁଲିଯିବ ଖାଲି। କଣ ବେ, ସେ ଖୋଲିଦେଲ ଏଇ?
ସମସ୍ତେ ଏପଟେ ପଛକୁ ନା।
ସମସ୍ତେ ଏଇଠି ପଛକୁ ନା। ହଁ, ଚାଲ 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 ଚାଲ। ମସ୍ତ ହେଇଛି ଭାଇ। ମୁଁ ଗୋଟେ ଡ୍ରୋନ୍ ସଟ୍ ନଉଛି।
ଆପଣ ଆଗକୁ ଯାଆନ୍ତୁ।
ଚାଲ ଚାଲ ଚାଲ।
ମତେ କ୍ୟାମେରା।
ଆରାମସେ ଧରି ଧରି ଚାଲ, ହେଲା। ଲାଇଟ୍ ଦେଖାଯାଉଛି କି ଶୁଣୁ?
ହୁଁ।
ହଁ।
ହୁଁ।
ଚାଲ। ବଢିଆ, ଆମେ ତ ଜାଣିନଥିଲେ ଏଇଟା।
ନା, ଏପଟେ ଆଲାଉ ନାହିଁ।
କେମିତି ଲାଗିଲା ଆଜି ଆପଣଙ୍କୁ?